ହନୁମାନ ବାଟିକା ଷ୍ଟିଲ୍ ସିଟି ରାଉରକେଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଏହାକୁ ରାଉରକେଲାର ଅନ୍ୟତମ ପରିଚୟ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ, କାରଣ ଏଠାରେ ଥିବା 75 ଫୁଟ ଉଚ୍ଚର ହନୁମାନଙ୍କ ମୂର୍ତ୍ତି ରାଜ୍ୟର ସବୁଠାରୁ ଉଚ୍ଚତମ ହନୁମାନ ମୂର୍ତ୍ତି, ଯାହାକୁ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଇସ୍ପାତ ନଗରୀ ରାଉରକେଲାକୁ ଧାଇଁ ଆସିଥାନ୍ତି ପର୍ଯ୍ୟଟକ।
ଏଇ ଜାଗା ମୋତେ ଏଥିପାଇଁ ପସନ୍ଦ, କାରଣ ଏଠି ଆପଣ ସବୁ ଦେବାଦେବୀମାନଙ୍କୁ ଦର୍ଶନ କରିପାରିବେ। ସାଇବାବାଙ୍କ ଠାରୁ ଆରମ୍ଭ କରି ହନୁମାନ, ମଙ୍ଗଳା, ଗଣେଶ ସମସ୍ତଙ୍କୁ ଆପଣ ଏଠି ପାଇପାରିବେ। ଏଇ ଜାଗାକୁ ଆସିଲେ ଆପଣଙ୍କୁ ବହୁତ ଶାନ୍ତି ଫିଲ୍ ହେବ।
ମୁଁ ଏଠିକି ଆସିକିରି ବହୁତ ଖୁସି ଶାନ୍ତି ଅନୁଭବ କରୁଛି। ଏଠି ବହୁତ ଦେବତା ଅଛନ୍ତି। ଏଠି ହନୁମାନଙ୍କୁ ଦେଖିଲୁ, ମଙ୍ଗଳା, ଶାରଳା, ସବୁ ପ୍ରକାରର ଦେବାଦେବୀ ଏଠି ଅଛନ୍ତି।
ପ୍ରାୟ ଅକେଜନରେ, ଯେମିତି ମ୍ୟାରେଜ୍ ଆନିଭର୍ସରୀ ହଉ କି କୌଣସି ଅକେଜନରେ, ଲୋକ ଏଠି ଆସିବା ପାଇଁ ବହୁତ ପସନ୍ଦ କରନ୍ତି। ଖାସ୍ କରିକି ଯେଉଁ ଆମର ହନୁମାନଙ୍କର ଷ୍ଟାଚ୍ୟୁ ଗୋଟେ ବନା ହେଇଛି, ସେଥିପାଇଁ ବି ପ୍ରସିଦ୍ଧ ବହୁତ ଏଇ ଜାଗା। ଏହା ସହିତ ସବୁ ଠାକୁରଙ୍କର ଦର୍ଶନ ଏଠି ହେଇଯାଏ। ଆ ପରିବେଶ ବି ବହୁତ ଭଲ ଲାଗେ, ସେଥିପାଇଁ ଏଠି ଆସିବା ପାଇଁ ବହୁତ ଭଲ ଲାଗେ।
ଓଡ଼ିଶା ପର୍ଯ୍ୟଟନରେ ସ୍ଥାନ ପାଇଥିବା ହନୁମାନ ବାଟିକା ରାଉରକେଲା ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। ଏହି ବାଟିକା 13 ଏକର ଜମିରେ ପରିବ୍ୟାପ୍ତ। 75 ଫୁଟ ଉଚ୍ଚର ଏହି ବିରଳ ହନୁମାନ ମୂର୍ତ୍ତିକୁ 1994 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହା ପରଠାରୁ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ହନୁମାନ ବାଟିକା।
ଆଉ ପ୍ରତ୍ୟେକ 12 ମାସରେ 13 ପର୍ବ ହେଉଛି। ଶିବରାତ୍ରି, ଆମର ରଥଯାତ୍ରା, ଆମର ଗଣେଶ ପୂଜା ବର୍ଷରେ ତିନିଟା, ବରଦା ଗଣେଶ, ସାଦା ଗଣେଶ, ମଧୁ ଗଣେଶ ପୂଜା। ମାଆଙ୍କର ପର୍ବ, ମା ମଙ୍ଗଳାଙ୍କର ହେଉଛି 12 ମାସରେ 13 ପର୍ବ। ଚୈତ୍ର ମାସ ପର୍ବ ମା ବୈଷ୍ଣବୀଙ୍କର ଦୁର୍ଗା ପୂଜା, ଆଉ ବିମଳା, ଲକ୍ଷ୍ମୀ, ଶାରଳା ଏମାନଙ୍କର ସବୁ ଦୁର୍ଗା ପୂଜା ବହୁ ଆଡ଼ମ୍ବରରେ ହୁଏ।
जो बाहर से विजिटर लोग जो आता है, उनके लिए जो सुविधा है, हमारे पास पानी की सुविधा है, शौचालय की सुविधा है, हर मंदिर में पुजारी है पूजा कराने के लिए, पादुका है, फूल माला का सारी दुकान हमारा पर यहाँ पर है, भोग प्रसाद का, कि उनको कहीं बाहर नहीं जाना पड़ेगा, सारा चीज़ यहीं मिल जाएगा।
ହନୁମାନ ବାଟିକାର ମନୋରମ ଶୋଭା ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଏହି ବାଟିକାର ପ୍ରବେଶ ପଥରେ ବାଟମଙ୍ଗଳା, ଗଣେଶ ଓ ଶାରଳା ମନ୍ଦିର ରହିଛି। ବାଟିକା ପରିସରରେ ଆହୁରି ଅନେକ ଦେବାଦେବୀ ତଥା ମା ଲକ୍ଷ୍ମୀ, ପ୍ରଭୁ ଶ୍ରୀ ଜଗନ୍ନାଥ, ରାଧାକୃଷ୍ଣ, ମା ସନ୍ତୋଷୀ ଆଦି ପୂଜା ପାଆନ୍ତି। ଏଠାରେ ମଧ୍ୟ ଏକ ଆନନ୍ଦ ବଜାର ରହିଛି, ଯେଉଁଠି ପର୍ଯ୍ୟଟକମାନେ ବସି ମହା ଆନନ୍ଦରେ ପ୍ରସାଦ ସେବନ କରିଥାନ୍ତି। ଏହି ଭକ୍ତିମୟ ପରିବେଶ ହନୁମାନ ବାଟିକାର ଶୋଭାକୁ ଦ୍ୱିଗୁଣିତ କରିଥାଏ। ତା ସାଙ୍ଗକୁ ବାଟିକା ପରିସରରେ ଥିବା ଦୋକାନରେ କିଣାବିକା ମଧ୍ୟ ବେଶ୍ ଜମେ।
ଯେଉଁମାନେ ସବୁ ବାହାରେ ଡେପୁଟି ମାନେ ଆସନ୍ତି, ସେମାନେ ବି ବହୁତ ଏଇ ହନୁମାନ ବାଟିକାରେ ବଡ଼ ମୂର୍ତ୍ତି ଦେଖିବା ପାଇଁ ଆସନ୍ତି। ମାନସିକ ବି କରନ୍ତି, ମାନସିକ ବି ବହୁତ ଭଲ ହୁଏ। ଯେଉଁମାନଙ୍କର ମାନସିକ ଭଲ ହୁଏ, ସେମାନଙ୍କ ମାନେ ବାହାର ବି ପ୍ରଚାର କରନ୍ତି। ମେନ୍ ହେଉଛନ୍ତି ହନୁମାନ। ହନୁମାନଙ୍କୁ ଦର୍ଶନ କରିବା ପାଇଁ ବାହାର ଲୋକ ଆସନ୍ତି। ଆମ ଦୋକାନ ମାନେ ବି ଭଲ, ଯାହା ଯେମିତି ହେଇକି ବି ପଇସା ପତ୍ର ଭଲ ବିକ୍ରି ବାଟା ହୁଏ।
22-23ଟା ମନ୍ଦିର ଅଛି। ସବୁ ମନ୍ଦିର ମାଲିକ, ସବୁ ଟ୍ରଷ୍ଟି ଅଛନ୍ତି। ପରିବେଶଟା ବହୁତ ସୁନ୍ଦର। ବାହାଘର, ବ୍ରତଘର, ସବୁ ପ୍ରକାର ଆୟୋଜନ ଏଇଠି ହେଉଛି। ଯେଉଁ କୁଣିଆ ମୈତାର ଆପଣଙ୍କର ଆମ ଘରେ ଆସୁଛନ୍ତି, ଆମେ ତାଙ୍କୁ ବୁଲେଇବା ପାଇଁ ଏଇଠି ଆଣୁଛୁ ଆଜ୍ଞା।
ନର୍ମାଲି ଆମର ଏଇ ଜାଗାରେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ ଟାଇମ୍ରେ ବହୁତ ଭିଡ଼ ରହେ, ଲୋକ ବହୁତ ଆସନ୍ତି ଏଠିକି। କିନ୍ତୁ ଏ କରୋନା ପାଇଁ ବର୍ତ୍ତମାନ ଲୋକମାନଙ୍କର ଭିଡ଼ ବହୁତ କମିଯାଇଛି ଆଉ ଲୋକ ବହୁତ କମ୍ ଆସୁଛନ୍ତି। ନହେଲେ ପିକନିକ୍ ସମୟ ହେଲା, ବୋଲବମ୍ ସମୟ ହେଲା, ଏ ସମୟରେ କି କୌଣସି ଆମର ଫଙ୍କସନ୍ ହେଲେ ଏ ସମୟରେ ଜେନେରାଲି ବହୁତ ଭିଡ଼ ରହେ ଏଠି।
ବର୍ଷକ 12 ମାସ ହନୁମାନ ବାଟିକାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ବାଟିକା ପରିସରରେ ଥିବା ପାର୍କ ଲୋକଙ୍କୁ ବେଶ୍ ଆକର୍ଷିତ କରେ। ହନୁମାନ ବାଟିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରନ୍ତି ଲୋକେ।